Hi friends, Jay Jagannath and welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ଯେହେତୁ ମୋର ସେକେଣ୍ଡ ଟ୍ରାଇମେଷ୍ଟର ଚାଲିଛି, ତ ମୁଁ ଭାବିଲି ଟିକେ ଆପଣମାନଙ୍କ ପାଖରେ କିଛିଟା ଭିଡ଼ିଓ ସେୟାର କରିବି, କେମିତି କ'ଣ ମୁଁ ଦିନ ସାରା କ'ଣ କରୁଛି, କ'ଣ ନାହିଁ। ଆକ୍ଚୁଆଲି ମୋର ଦିନଟା ଷ୍ଟାର୍ଟ ହେଉଛି 2 ଗ୍ଲାସ୍ ଗରମ ପାଣି, ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି, ଆଣ୍ଡ ତା ସହିତ 2ଟା ଆମ୍ଲା ଆଉ 2 ଗ୍ଲାସ୍ ଗରମ ପାଣି, ବାସ୍ ଜଷ୍ଟ ହାଲକା ଗରମ ପାଣି, ବେଶୀ ଗରମ ପାଣି ହେଇନଥିବ, ପିଇବା ଷ୍ଟାର୍ଟ କରିଛି, because ମୋର ବହୁତ ଏସିଡ଼୍ ହେଉଛି। ତ ଏଇଟା ମୁଁ ଯେବେଠୁ ପିଇବା ଷ୍ଟାର୍ଟ କରିଛି, ଡାଇଜେସନ୍ ବି ଭଲ ହେଉଛି, ତା ସହିତ ଏସିଡ଼୍ ବି ଟିକେ କମିଯାଇଛି। ଏସିଡ଼୍ ହେଉଛି, ତଥାପି ଟିକେ କମ୍ ଅଛି। ଦେନ୍ ଏ କାମ ସରିଲା ପରେ ଦେନ୍ ମୁଁ ରେଡ଼ି ହେଇଗଲି ୱାକ୍ କରିବା ପାଇଁ ଯିବା ପାଇଁ। ତ ରେଡ଼ି ହେଇକି ଏବେ ବାହାରୁଛି ଆଣ୍ଡ ଦେଖିପାରୁଥିବେ, ମୁଁ ଏବେ ଫିଲ୍ଡରେ ଅଛି। ଆକ୍ଚୁଆଲି ଡକ୍ଟର ମୋତେ କହିଛନ୍ତି ଏବେ 2 କିଲୋମିଟର ଚାଲିବା ପାଇଁ ଡେଲି। ତ ମୁଁ ଏବେ ଷ୍ଟାର୍ଟ ବି କରିଦେଇଛି ୟୋଗା ଏକ୍ସରସାଇଜ୍।
ବହୁତ ଦିନ ପରେ ନା ଆଜି ଆସିଛି ଫିଲ୍ଡକୁ ୱାକ୍ କରିବା ପାଇଁ। ତ କେତେ ଜୋରସେ ଥଣ୍ଡା ବି ପଡ଼ୁଛି, ପବନଟା ହେଉଛି ନା, ସକାଳୁ ସକାଳୁ ଥଣ୍ଡା ଲାଗୁଛି। ଏବେ ଟିକେ ରେଷ୍ଟ ନେଇ ନେଇ ୱାକ୍ କରୁଛି, କାହିଁକିନା କଣ୍ଟିନ୍ୟୁ କରିହେଉନି ନା। ଆକ୍ଚୁଆଲି ଡକ୍ଟର ନା କହିଛନ୍ତି 2 କିଲୋମିଟର ଦିନକୁ ଚାଲିବା ପାଇଁ। ତ ଏବେ ସେଥିପାଇଁ ଟିକେ ଟିକେ ୱାକ୍ କରୁଛି। ଓକେ।
ତ ୱାକ୍ କରିସାରିକି ଏବେ ରୁମ୍କୁ ପଳେଇ ଆସିଲି ଆଉ ରୁମ୍ରେ ଟିକେ ଟିକେ ଏକ୍ସରସାଇଜ୍ କରୁଛି। ବେଶୀ ହେଭି ବାଲା ନାହିଁ, ୟୋଗା ଏକ୍ସରସାଇଜ୍ ନର୍ମାଲ୍, ବାସ୍ ହାଲକା ହାଲକା ଟିକେ ନର୍ମାଲ୍ କରୁଛି ଆଣ୍ଡ ବ୍ରିଦିଂ ଏକ୍ସରସାଇଜ୍। ଏଗୁଡ଼ା କରିବା ଦ୍ୱାରା ମୋ ମାନେ ବଡ଼ିଟା ବହୁତ ହାଲକା ଲାଗୁଛି, ଦିନ ସାରା ବି ଆକ୍ଟିଭ୍ ରହୁଛି, ମୁଁ କାମ କରିବାକୁ ବି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଗୁଡ଼ା ସବୁ କରିବା ଦ୍ୱାରା ନା ଏବେ ମୋତେ ବହୁତ ହି ଭଲ ଲାଗୁଛି। ଏତେ ଭଲ ଲାଗୁଛି ମାନେ ଆପଣମାନେ ବିଲିଭ୍ କରିପାରିବେନି। ମାନେ ଆଗରୁ କେମିତି ଗୋଟେ ଲାଗୁଥିଲା, ଭଲ ଲାଗୁନଥିଲା, ମାନେ ଲେଜି ଲେଜି ଲାଗୁଥିଲା। ତ ଏବେ ଏଗୁଡ଼ା ଆଉ କିଛି ଲାଗୁନି। ଜଷ୍ଟ ହାଲକା ହାଲକା ଯେତିକି ପାରୁଛି, ଯେତିକି ପସିବୁଲ୍ ସେତିକି କରିପାରୁଛି। ବେଶୀ ଫୋର୍ସ ଦେଇକି କରିବା ଇଏ କରିବା ସେଗୁଡ଼ା ମୁଁ କରୁନି, ଯେତିକି ଦରକାର ସେତିକି ହିଁ କରୁଛି। ଆଉ ବାକି ଦିନ ସାରା ମୋତେ ବହୁତ ହି ଭଲ ଲାଗୁଛି ୟୋଗା କରିବା ଦ୍ୱାରା। ତ ଏଗୁଡ଼ା କରିସାରିଲା ପରେ ଦେନ୍ ରାତିରେ ମୁଁ ଭିଜେଇକି ରଖିଥିଲି କିଛିଟା ଡ୍ରାଏ ଫ୍ରୁଟ୍ସ, ତ ଡ୍ରାଏ ଫ୍ରୁଟ୍ସ ଖାଉଛି, ତା ସହିତ ଡାଳିମ୍ବ ବି ଖାଉଛି ସକାଳୁ ସକାଳୁ। ସକାଳୁ ଡାଳିମ୍ବଟା ଖାଇଲେ କ'ଣ ହେଉଛି ନା ମୋତେ ବି ଟିକେ ଭଲ ଲାଗୁଛି। ଆଉ ମାନେ ବାକି ନେକ୍ସଟ ଟାଇମ୍ ଯାହା ବି ମୁଁ ଖାଉଛି, ତ ମୋତେ ପେଟଟା ବେଶୀ ହେଭି ହେଉନି, କିଛି ହେଉନି, ବାକି ବହୁତ ଭଲ ଲାଗୁଛି। ତ ସକାଳୁ ସକାଳୁ ସେଥିପାଇଁ ମୁଁ ଡାଳିମ୍ବଟା ଖାଇଦେଉଛି। ଦେନ୍ ଆଜି ବ୍ରେକଫାଷ୍ଟରେ ବନାଉଛି ଉପମା। ତ ବହୁତ ଦିନ ପରେ ଆକ୍ଚୁଆଲି ଆଜି ଉପମା ବନାଉଛି। ଓକେ, କାହିଁକିନା ଉପମାଟା ଆଗରୁ ଖାଉଥିଲି ଯେତେବେଳେ ଏସିଡ଼୍ ହେଉଥିଲା। ତ ଏବେ ଟିକେ ଟିକେ ମାନେ ଖାଇଲା ବେଳକୁ ଏସିଡ଼୍ଟା ବେଶୀ ହେଉନି, ତ ଉପମା ହିଁ ଖାଉଛି। ତା ସହିତ ବେଶୀ ବେଶୀ ପରିବା ଟିକେ ପକାଇ ଦେଉଛି ଆଣ୍ଡ ଭଲ ଲାଗୁଛି ଖାଇବାକୁ। ତ ଉପମା ସମ୍ବର ଆଜି ଖାଇବାକୁ ଇଚ୍ଛା ହେଲା, ତ ଉପମା ଆଉ ସମ୍ବର ବନାଉଛି। ଆକ୍ଚୁଆଲି ଜଷ୍ଟ ଟିକେ ତେଲ ଦେଇକି ତା ଦେହରେ ସବୁ ପକାଇ ଦେଉଛି, ଫୁଟଣ, କଞ୍ଚା ଲଙ୍କା, ପିଆଜ, ଟମାଟ। ଦେନ୍ ଏଗୁଡ଼ା ସବୁ ହେଇଗଲା ପରେ ତାପରେ ସେପଟେ ବି ବସେଇ ଦେଇଛି ସମ୍ବର ପାଇଁ। ସମ୍ବର ପାଇଁ ବେଶୀ କିଛି ନାହିଁ, ବାସ୍ ନର୍ମାଲ୍ ଟିକେ ତେଲ ଦେଉଛି ଆଣ୍ଡ ଦେନ୍ ଫୁଟଣ ଟିକେ ଦେଉଛି, ପିଆଜ ଦେଇକି ବାସ୍ ଅଦା ଟିକେ ଦେଇ ଦେଇକି ତା ଦେହରେ ଯାହା ବି ପରିବା, କଖାରୁ ଥିଲା ଘରେ, ତ ମୁଁ କହିଲି ଟିକେ ଆଜି ସମ୍ବର ବନେଇଦେବା। ଉପମା ସମ୍ବର ଖାଇବାକୁ ବି ବହୁତ ଭଲ ଲାଗେ। ତ ଉପମା ସମ୍ବର ଆଜି ବନାଉଛି। ଆଣ୍ଡ ୟେସ୍, ଏବେ ଉପମାରେ ସବୁଯାକ ପରିବା ଯାହା ବି ଅଛି ସେଗୁଡ଼ା ସବୁ ପକାଇ ଦେଉଛି, କାହିଁକିନା ବେଶୀ ପରିବା ଟିକେ ପକାଇକି ଖାଇଲା ବେଳକୁ ଭଲ ଲାଗୁଛି, ତ ସେଥିପାଇଁ ଆଜି ବନେଇଲି। ଦେନ୍ ସେପଟରେ ଅଦା ଏବେ ପକାଇଦେଲି ସମ୍ବର ପାଇଁ। ତାପରେ ହଳଦୀ ଲୁଣ ଦେଇଦେଲି, ଜଷ୍ଟ ଟିକେ ମାନେ ଖଟା ହେବା ପାଇଁ ଜଷ୍ଟ ହାଲକା ଟିକେ ତେନ୍ତୁଳି ଖଟା ଦେଇଛି, କାହିଁକିନା ବେଶୀ ସକାଳୁ ସକାଳୁ ଖାଇବାଟା ଠିକ୍ ନୁହେଁ। ଜଷ୍ଟ ଟିକେ ନାକୁ ଖାଲି ଖଟା ଦେଇଛି, ଖଟା ଫ୍ଲେଭରଟା ଆସିଲେ ଟିକେ ଭଲ ଲାଗିବ। ବହୁତ ଦିନ ହେଲା ଇଚ୍ଛା ହେଉଥିଲା ଖାଇବା ପାଇଁ, ବଟ୍ ବନେଇ ପାରୁନଥିଲି। ମୁଁ କହିଲି ଆଜି ଟିକେ ବନେଇବା। ତ ଘରେ କଖାରୁ ଥିଲା ଆଉ ଆଳୁ ସବୁ ପକେଇକି ତା ଦେହରେ ସମ୍ବର, ଭେଣ୍ଡି ପକେଇକି ସମ୍ବର ବି ବନେଇଦେଲି। ଆଣ୍ଡ ଏପରେ ଅଲମୋଷ୍ଟ ମୋର ଉପମା ବି ହେଇଗଲାଣି। ଓକେ, ତ ବ୍ରେକଫାଷ୍ଟ ସବୁ ବନେଇଦେଲି। ବନେଇ ସାରିଲା ପରେ ଦେନ୍ ଆସିଗଲି, ଫ୍ରେଶ୍ ହେଇକି ଠାକୁର ପୂଜା କରିଦେଲି। ଆଣ୍ଡ ମୋ ହଜବେଣ୍ଡ ତାଙ୍କର ଖାଇକି ପଳେଇଗଲେଣି ଅଫିସ୍, କାହିଁକିନା ଆଜି ତାଙ୍କୁ ଜଲ୍ଦି ଅଫିସ୍ ଯିବାର ଥିଲା, ତ ସେ ତାଙ୍କର ପଳେଇଛନ୍ତି। ତ ମୁଁ ଏବେ ଖାଉଛି ଉପମା ସମ୍ବର। ଆଉ ଆକ୍ଚୁଆଲି ବହୁତ ଆଜି ଟେଷ୍ଟି ହେଇଥିଲା ସମ୍ବରଟା, ବହୁତ ଭଲ ଲାଗିଲା ଉପମା ସାଙ୍ଗରେ। ବହୁତ ଦିନ ପରେ ଆକ୍ଚୁଆଲି ଖାଉଛି, କାହିଁକିନା ମଝିରେ ଉପମାଟା ଖାଉନଥିଲି ଦେହ ଖରାପ ଯୋଗୁଁ। ତ ଏବେ କିନ୍ତୁ ଖାଉଛି, ଟିକେ ଭଲ ଲାଗୁଛି। ସବୁ ମିକ୍ସ କରିକି ଖାଇଲା ଆଉ ଗୋଟେ ଗୋଟେ ବ୍ରେକଫାଷ୍ଟ କେତେ ଡେଲି ଡେଲି ସେଉ ଖାଇବି? ତ ବ୍ରେକଫାଷ୍ଟ କରିସାରିଲା ପରେ ଏମିତି ରାଣ୍ଡମଲି କିଛି ବି ବହି ଆଣିକି ମୁଁ ଟିକେ ଟିକେ ପଢ଼ୁଛି, କାହିଁକିନା ଘରେ ତ ଏକା ଏକା ରହୁଛି। କିଛି ବି ଷ୍ଟୋରି ବୁକ୍ ହଉ କି ଗୀତ ଶୁଣିବା, କିଛି ବି ଏମିତି କରେ। ଦେନ୍ ଏବେ ପିଉଛି ପଇଡ଼ ପାଣି।
ପଇଡ଼ ପାଣିଟା ଆକ୍ଚୁଆଲି ମୁଁ ଫାଷ୍ଟ ସକାଳୁ ଉଠିକି ଆଗରୁ ପିଉଥିଲି, ବଟ୍ କିଛି ଦିନ ପରେ କ'ଣ ହେଲା ନା ଏସିଡ଼୍ ଟିକେ ହେଲା, ତ ଏବେ ସେଥିପାଇଁ ସକାଳୁ ସକାଳୁ ପଇଡ଼ ପାଣିଟା ପିଉନି। ଏମିତି ବ୍ରେକଫାଷ୍ଟ କରିସାରିଲା ପରେ ହିଁ ମୁଁ ପଇଡ଼ଟା ପିଉଛି। ଦେନ୍ 12ଟା, 12:30 ବେଳକୁ ଏଇ ବାକି ଯାହା ଖଟା ବାଲା ଫ୍ରୁଟ୍ସ, କାହିଁକିନା ସକାଳୁ ସକାଳୁ ଏଇ ଖଟା ବାଲା ଫ୍ରୁଟ୍ସ ଖାଇ ହେଉନି, ତ ଏଇ ବାକି ଅରେଞ୍ଜ ଫରେଞ୍ଜ ଯାହା ବି ଖଟା ବାଲା ଫ୍ରୁଟ୍ସ, ସେଗୁଡ଼ା 12ଟା ବେଳେ ଖାଉଛି। ଦେନ୍ ଖାଇସାରିଲା ପରେ ତ ଆଜି ଆସିଗଲି ଲଞ୍ଚ ବନେଇବା ପାଇଁ। ଆଜି ଲଞ୍ଚରେ ସିମ୍ପଲ୍, କାହିଁକିନା ବେଶୀ ମସଲା ମସଲି ତ ଏବେ ଖାଉନି ଦେହ ଖରାପ ପାଇଁ। ତ ବାସ୍ ଆଜି ଖାଲି ନର୍ମାଲ୍ ଡାଲମା କରିବି। ଯେହେତୁ ପାଳଙ୍ଗ ଶାଗ ଥିଲା, ମୁଁ କହିଲି ପାଳଙ୍ଗ ଶାଗ ପକେଇକି ଡାଲମା କରିଦେବି, ତା ସହିତ କେଉଁଠି କିଛି ଗୋଟେ ଭଜା ଫଜା କ'ଣ ଅଛି କରିଦେବି।
ତ ଯେହେତୁ ମୁଁ ଏବେ ମୁଗ ଡାଲି କରୁଛି, ତ ମୁଗ ଡାଲିକୁ ଫାଷ୍ଟ ମୁଁ ଟିକେ ଭାଜିଦିଏ, କାହିଁକିନା ଭାଜିଦେଲେ ହିଁ ଭଲ ଲାଗେ ତା'ର ଟେଷ୍ଟଟା।
ଆଉ
ତ ଫାଷ୍ଟ ଭାଜି ଦେଇକି ତାପରେ ଯାହା ବି ପରିବା ସବୁ ଅଛି ଦେଇଦେବି। ଦେଇଦେଇକି ଦେନ୍ ଘୋଡ଼େଇ ଦେବି ଆଉ ଲୁଣ ହଳଦୀ ଦେଇକି ଟମାଟୋ ପକେଇକି ଘୋଡ଼େଇ ଦେବି ଆଉ ତାପରେ ଫୁଟେଇବି ପଛରେ।
ତ ଏବେ ମୋର ଡାଲମା ରେଡ଼ି ହେଇଗଲା। ଡାଲମା ହେଇସାରିଲା ପରେ ଏବେ ମୁଁ ବସେଇଲି କଡ଼େଇ ଭଜା ବନେଇବା ପାଇଁ। ଭଜାରେ ଆଜି ବନଉଛି ଗବାର। ଏଇଟା ଆକ୍ଚୁଆଲି ଆପଣମାନେ କ'ଣ କହନ୍ତି ମୁଁ ଜାଣିନି। ଆକ୍ଚୁଆଲି ମୁଁ ଜାଣିଛି ଆ ନାଁଟା ହେଉଛି ଗବାର, ତ ସେଥିପାଇଁ ଆଜି ଗବାରର ଭଜା ବନଉଛି। ତ ଏମିତି ପିଆଜ ରସୁଣ ଦେଇକି, ପିଆଜ ଆଉ ଫୁଟଣ ପକେଇକି ଏମିତି ହିଁ ଗବାରର ଭଜା କରିଦେଉଛି ନର୍ମାଲ୍। ବହୁତ ଦିନ ହେବ ଥିଲା, ତ ମୁଁ ଭାବିଲି କି ଆଜି ଏଇଟା କରିଦିଏ। ଆଉ ଏଇଟା ବହୁତ ଭଲ ଲାଗେ, ଭଜା ହେଇସାରିଲା ପରେ ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି। ତ ସେଥିପାଇଁ ଆଜି ଏଇଟା ବନେଇଛି। ଆଣ୍ଡ ଅଲରେଡ଼ି ମୋର ଭଜା ବି ରେଡ଼ି ହେଇଗଲା। ଭଜା ହେଇସାରିଲା ପରେ ଏବେ ବସେଇଦେଲି ଡାଲମା ଫୁଟେଇବା ପାଇଁ, ତ ଡାଲମା ବି ରେଡ଼ି ହେଇଗଲା। ତ ଆଜି ଲଞ୍ଚରେ କେବଳ ଡାଲମା, ଭଜା ଆଉ ଏବେ ବନେଇବି ହେଉଛି ଦହି ବୁନ୍ଦି। ତ ଦହି ବୁନ୍ଦି ମୁଁ କେମିତି ବନାଉଛି ଆପଣମାନଙ୍କ ପାଖରେ। ଫାଷ୍ଟ ଆକ୍ଚୁଆଲି ମୁଁ ବୁନ୍ଦିଟାକୁ ନା ପାଣିରେ ପକାଇ ଦେଇଥିଲି, କାହିଁକିନା ତାର ଯେଉଁ ତେଲ ଅଂଶ ଯାହା ବି ଥିବ ସେଗୁଡ଼ା ସବୁ ବାହାରିଯିବ ଆଉ ସେଇଟା ଟିକେ ନରମ ବି ହେଇଯିବ। ଫାଷ୍ଟ ହେଉଛି ଦହି ଆଣିଲି। ଦହି ଆଣି ସାରିଲା ପରେ ତାକୁ ଭଲସେ ଲୁଣ ପକାଇ ଦେଇକି ମିକ୍ସ କରିଦେଲି, କାହିଁକିନା ତାର ଯେଉଁ ଟିକେ ମାନେ ଖଦଡ଼ା ଖଦଡ଼ା ରହିବ କାଳେ, ସେଥିପାଇଁ ଫାଷ୍ଟ ମିକ୍ସ କରିକି ଦେନ୍ ପାଣି ପକାଉଛି। ପାଣି ପକାଇ ସାରିଲା ପରେ ତାପରେ ତା ଦେହରେ ବୁନ୍ଦି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆହୁରି ମସଲା ପକାଇଲେ ବି ସବୁ ଭଲ ଲାଗିବ, ବଟ୍ ମୁଁ ଏଥିରେ କିଛି ବି ମସଲା ସେମିତି ପକାଉନି। ଯେହେତୁ ଲଙ୍କା, ଯେଉଁ ଶୁଖିଲା ଲଙ୍କା, ଜିରା ଗୁଣ୍ଡ ଏଗୁଡ଼ା ସବୁ ବି ପକାଇ ହେବ, ବଟ୍ ଫିଲହାଲ ମୁଁ କିଛି ବି ପକାଉନି, ବାସ୍ ନର୍ମାଲ୍ ହିଁ କରୁଛି। ଆଣ୍ଡ ସେଥିରେ ଖାଲି ଜଷ୍ଟ ହାଲକା ଟିକେ ଧନିଆ ଗୁଣ୍ଡ ଦେଇଦେଉଛି ଆଉ ହେଉଛି ବିଟ୍ ଲୁଣ ପକାଇ ଦେଇକି ମିକ୍ସ କରିଦେଲି। ବାସ୍, ଆଜିର ଲଞ୍ଚ ହେଉଛି। ମୁଁ ଆସିଗଲି ଖାଇବା ପାଇଁ। ଜଷ୍ଟ ମୁଁ ଖାଇବାକୁ ବସିଥିଲି, ମୋ ହଜବେଣ୍ଡ ସେତେବେଳେ ପଳେଇ ଆସିଲେ। ତ ମୁଁ କହିଲି ତାଙ୍କ ପାଇଁ ବି ଯାଉଛି ଭାତ ବାଢ଼ିଦିଏ। ସେ ବି ଆସିଗଲେ, ତ ସାଙ୍ଗ ହେଇକି ଆମେ ଦୁଇ ଜଣ ଯାକ ଖାଇଦେଲୁ। ଖାଇସାରିଲା ପରେ ମୁଁ 10-15 ମିନିଟ୍ ଏମିତି ଟିକେ ୱାକ୍ କରେ। ବେଶୀ ସମୟ ତ କରିପାରୁନି, ଏବେ ଧୀରେ ଧୀରେ ହିଁ 10-15 ମିନିଟ୍ କରୁଛି। 10-15 ମିନିଟ୍ କରିସାରିଲା ପରେ ଦେନ୍ ମୁଁ ଟିକେ ପ୍ରପର୍ ରେଷ୍ଟ ନିଏ। ତାପରେ ରେଷ୍ଟ ନେଇକି ଉଠିଲି। ଉଠି ସାରିଲା ପରେ ଟିକେ ଭୋକ କରୁଛି।
ଜଷ୍ଟ ଏବେ ମୁଁ rest ନେଇକି ଉଠିଲି।
ଭୋକ କଲା, ତ ମୁଁ କହିଲି କ'ଣ ଟିକେ ସ୍ନାକ୍ସ ଖାଇବି।
ତ ମୋତେ ବହୁତ ଜୋରସେ ଥଣ୍ଡା ବି ହେଇଯାଇଛି।
ସ୍ନାକ୍ସରେ ମୁଁ ବେଳେବେଳେ କ'ଣ ବନାଏ, ନହେଲେ ସେମିତି ହିଁ।
ଏବେ ଟିକେ କ'ଣ ଖାଇବି ସେ କ'ଣ। 4ଟା ବେଳେ ଆକ୍ଚୁଆଲି ମୁଁ ବେଶୀ କିଛି ଖାଏନି। କେତେବେଳେ ଇଚ୍ଛା ହେଲେ କ'ଣ ବନେଇକି ଖାଏ, ନହେଲେ ଏମିତି ବିସ୍କୁଟ୍ ଫିସ୍କୁଟ୍ ଯାହା ବି ମିଳେ ସେଇଟା ଖାଇଦିଏ, କାହିଁକିନା 4ଟା ବେଳେ ମୋତେ ବେଶୀ କିଛି ଭୋକ ହିଁ ହୁଏନି। ତ ଖାଇବି। ଆଉ ଆକ୍ଚୁଆଲି ଫାଷ୍ଟ ଟ୍ରାଇମେଷ୍ଟର ନା ମୋତେ ବହୁତ ଜୋରସେ ଭୋକ ହେଉଥିଲା, ମାନେ ଏଇ 4ଟା ବେଳେ ହଉ କି ଇଭିନିଂରେ ହଉ, ମୋତେ ବହୁତ ଜୋରସେ ଭୋକ ହୁଏ। ବଟ୍ ସେକେଣ୍ଡ ଟ୍ରାଇମେଷ୍ଟରରେ ନା ଫାଷ୍ଟ ମାସଟା ମାନେ ଠିକ୍ଠାକ୍ ଭୋକ ହେଉଥିଲା, ବଟ୍ ଏବେଠୁ ଆଉ ଭୋକଟା ଏତେ କରୁନି। ତ ଖାଇବା ମୋର ବି ଟିକେ କ୍ୱାଣ୍ଟିଟି କମିଯାଇଛି। ମାନେ ବହୁତ ଖାଉଥିଲି ସତରେ, ମୋତେ ବହୁତ ଜୋରସେ ଭୋକ ହେଉଥିଲା। ଏବେ କିନ୍ତୁ ଏତେଟା ଆଉ ଭୋକ କରୁନି, କମିଗଲାଣି ଧୀରେ ଧୀରେ।
ସନ୍ଧ୍ୟା ଟାଇମ୍ ହେଇଗଲା, ତ ଏବେ ସନ୍ଧ୍ୟା ବି ଦେଇଦେଲି। ଦେଇ ସାରିଲା ପରେ ସେ ତା ଭିତରେ ବି ପଳେଇ ଆସିଥିଲେ ସେ।
ତ ଆଜି ଡିନରରେ ହେଉଛି ଏବେ ରୁଟି। ରୁଟି ଆଜି ସେ ବନାଉଛନ୍ତି, ରୁଟି ଆଉ ବାଇଗଣ ଭଜା କରୁଛନ୍ତି, ଆଉ ସକାଳର ତରକାରୀ ବି ଅଛି। ଖାଇଦେବୁ। ଆଉ ବେଶୀ କିଛି ଆଉ କ'ଣ ଦେଖେଇବି? ରୁଟି ତ ସେ ବନାଉଛନ୍ତି, ବନାନ୍ତୁ ଆଉ। ଓକେ, ତ ଡିନର୍ ଏବେ ରେଡ଼ି ହେଇଗଲା, ତ ଆମେ ଦୁଇ ଜଣ ବସିକି ଖାଉଛୁ। ଆଣ୍ଡ ୟେସ୍, ଦିନଟା ଏମିତି ହିଁ ମୋର କଟୁଛି। ଯେହେତୁ ଏକା ଏକା ରହୁଛି, ତାର ଭିତରେ ଯେତିକି ପସିବୁଲ୍ ସେତିକି ହିଁ କରିପାରୁଛି। ଆଣ୍ଡ ଯଦି ଫ୍ରେଣ୍ଡସ୍ ଆପଣମାନେ ମୋର ଏଇ ଭିଡ଼ିଓକୁ ଦେଖୁଥିବେ, ପ୍ଲିଜ୍ ମୋତେ ବି ଆପଣମାନେ ଚାହିଁଲେ ସଜେସନ୍ ଦେଇପାରିବେ। ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ମୁଁ ବେଶୀ କିଛି ମୋର ତା ବିଷୟରେ ଆଇଡ଼ିଆ ନାହିଁ। ଆପଣମାନେ ଚାହିଁଲେ ମୋତେ ସଜେସନ୍ କରିପାରିବେ। ଆଣ୍ଡ କ'ଣ ଆଉ କହିବି, ଆକ୍ଚୁଆଲି ଆଗ ଅପେକ୍ଷା ଲାଇଫ୍ଟା ବହୁତ ଚେଞ୍ଜ ବି ହେଇଯାଇଛି। ଯେଉଁଗୁଡ଼ା ଖାଇବାକୁ ପଡ଼ୁନଥିଲା, ଏବେ ସବୁ ଖାଇବାକୁ ପଡ଼ୁଛି। ଯେମିତିକି କ୍ଷୀର ମୁଁ ଆଗରୁ ଟୋଟାଲି ବି ପିଏନି, ବଟ୍ ଏବେ ମୋତେ ପିଇବାକୁ ପଡ଼ୁଛି। ଆଣ୍ଡ ଡ୍ରାଏ ଫ୍ରୁଟ୍ସ ବି ମୁଁ ଖାଏନି। ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ ଦେହ ପାଇଁ ବହୁତ ଭଲ, ବଟ୍ ମୁଁ ସେଗୁଡ଼ା ଖାଉନଥିଲି, ମୋତେ ଭଲ ହିଁ ଲାଗୁନଥିଲା, କ'ଣ ପାଇଁ କେଜାଣି। ବଟ୍ ଏବେ ସେଗୁଡ଼ା ବାଧ୍ୟ ହେଇକି ମୋତେ ଖାଇବାକୁ ପଡ଼ୁଛି। ଆଣ୍ଡ ବହୁତ କିଛି ଲାଇଫ୍ଟା ଚେଞ୍ଜ ହେଇଯାଇଛି। ଓକେ, ତ ଏଇଠି ମୁଁ ଫ୍ରେଣ୍ଡସ୍ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye, take care.